ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯେଉଁ ଯୁକ୍ତ ଦୁଇର ଛାତ୍ରଛାତ୍ରୀମାନେ ବୋର୍ଡ଼ ଏକ୍ଜାମ୍ ଦେଇସାରିଛନ୍ତି, ସେମାନଙ୍କ ମନରେ ଏବେ ବି ବହୁତ ସାରା ଡାଉଟ୍ ରହିଯାଇଛି। ଯାହା ବି ଆପଣମାନଙ୍କର କମେଣ୍ଟ ଆସୁଛି, ଆମେ ଡେଲି ଡେଲି ସେଇ ଟପିକ୍ ଉପରେ ଭିଡ଼ିଓ ବନାଉଛୁ, କାରଣ ଆପଣମାନଙ୍କ ଡାଉଟ୍ କ୍ଲିୟର କରିବା ଆମର ଦାୟିତ୍ୱ। ଯାହା ବି ଆପଣମାନଙ୍କର କମେଣ୍ଟ ରହୁଥିଲା, +2 ରେଜଲ୍ଟ କେବେ ଆସିବ ଆଉ ରେଜଲ୍ଟ ଆସିଲେ ଆମେ କେଉଁ ୱେବସାଇଟ୍ରେ ଚେକ୍ କରିପାରିବୁ, ସେଥିପାଇଁ ଗୋଟେ ସ୍ପେଶିଆଲ ଭିଡ଼ିଓ ନେଇକି ଆସିଛୁ। ରେଜଲ୍ଟ କେବେ ବାହାରିବ, ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣାଇବୁ। ଆଉ ରେଜଲ୍ଟ କେଉଁ ୱେବସାଇଟ୍ ଆପଣ ଦେଖିପାରିବେ, ସେଥିପାଇଁ ଗୋଟେ ତିନୋଟି ଅଫିସିଆଲ ୱେବସାଇଟ୍ ରହିଛି। ଏ ତିନୋଟି ଅଫିସିଆଲ ୱେବସାଇଟ୍ ଆମେ ନେଇକି ଆସିଛୁ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ରେଜଲ୍ଟ କେବେ ଆସିବ ଆଉ କେଉଁ ତିନୋଟି ଅଫିସିଆଲ ୱେବସାଇଟ୍ରେ ଆପଣମାନେ ରେଜଲ୍ଟ ଦେଖିପାରିବେ, କିଭଳି ଚେକ୍ କରିବେ, ଆପଣମାନେ ସମ୍ପୂର୍ଣ୍ଣ ଜାଣିପାରିବେ। ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କର CHSE ତରଫରୁ ଯାହା ବି ଇନଷ୍ଟ୍ରକ୍ସନ୍ ରହିଥିଲା ଆପଣଙ୍କର ରେଜଲ୍ଟକୁ ନେଇକି, ଜୁଲାଇ ଲାଷ୍ଟ ୱିକ୍ରେ ଆପଣମାନଙ୍କର +2 ପିଲାମାନଙ୍କର ରେଜଲ୍ଟ ଆସିବ। ଯେଉଁ ରେଜଲ୍ଟ ଆସିବ, ଏହା ଦୁଇଟି ପର୍ଯ୍ୟାୟରେ ଆସିବ। ପ୍ରଥମ ପର୍ଯ୍ୟାୟରେ ବା ଫାଷ୍ଟ ଆପଣମାନଙ୍କର ସାଇନ୍ସ ଆଉ କମର୍ସ ପିଲାଙ୍କର ରେଜଲ୍ଟ ଆସିବ। ସେକେଣ୍ଡ ବା ଲାଷ୍ଟରେ ଆପଣମାନଙ୍କର ଆର୍ଟ୍ସ ପିଲାମାନଙ୍କର ରେଜଲ୍ଟ ଆସିବ। ସବୁ ବର୍ଷ ବି ଏମିତି ଆସିଥାଏ, ଏଇ ବର୍ଷ ବି ଏଇଭଳି ଭାବରେ ଆସିବ। ଆପଣମାନଙ୍କର ଯାହା ବି କମେଣ୍ଟ ରହୁଥିଲା, କେଉଁ ୱେବସାଇଟ୍ରେ ଆମେ +2 ରେଜଲ୍ଟ ଚେକ୍ କରିପାରିବୁ, ସେଥିପାଇଁ ତିନୋଟି ଅଫିସିଆଲ ୱେବସାଇଟ୍ ରହିଛି। ତିନୋଟି ଅଫିସିଆଲ ୱେବସାଇଟ୍ ବି ଆମେ ନେଇକି ଆସିଛୁ। ପ୍ରଥମ ଅଫିସିଆଲ ୱେବସାଇଟ୍ ହେଉଛି www.odisharesult.nic.in। ଆପଣଙ୍କ ପାଇଁ ସେକେଣ୍ଡ ୱେବସାଇଟ୍ଟି ରହିଛି www.chseodisha.nic.in। ଆପଣଙ୍କ ପାଇଁ ଥାର୍ଡ଼ ୱେବସାଇଟ୍ଟି ରହିଛି, ନ୍ୟାସନାଲ୍ ୱେବସାଇଟ୍ଟି, ଆପଣଙ୍କ ପାଇଁ ଥାର୍ଡ଼ ୱେବସାଇଟ୍ଟି ରହିଛି www.indiaresult.com। ଏ ଯେଉଁ indiaresult.com ୱେବସାଇଟ୍ରେ ଆପଣମାନେ ନିଜ ନାଁ ଦେଇକି ବି ନିଜ ରେଜଲ୍ଟ ଚେକ୍ କରିପାରିବେ। ଯଦି ଆପଣଙ୍କ ପାଖରେ ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ନାହିଁ, ଉପର ଯେଉଁ ଦୁଇଟା ୱେବସାଇଟ୍ କହିଲି, ଏଥିରେ କେବଳ ଆପଣମାନେ ନିଜ ରୋଲ୍ ନମ୍ବର ଆଉ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ହିଁ ଦେଖିପାରିବେ। ଅନ୍ୟ କୌଣସି ଉପାୟରେ ଆପଣମାନେ ନିଜ ରେଜଲ୍ଟ ଦେଖିପାରିବେ ନାହିଁ। ଇଣ୍ଡିଆ ରେଜଲ୍ଟ ଯେଉଁ ୱେବସାଇଟ୍ଟି ରହିଛି, ଏଥିରେ ଆପଣ ନିଜ ନାଁ ଦେଇକି ବି ନିଜର ରେଜଲ୍ଟ ଦେଖିବା ସହ ଆପଣଙ୍କ ସାଙ୍ଗମାନଙ୍କର ବି ରେଜଲ୍ଟ ଦେଖିପାରିବେ। ଯଦି ଆପଣଙ୍କୁ ଇଣ୍ଡିଆ ରେଜଲ୍ଟରେ କିଭଳି ନାଁ ଦେଇକି ନିଜର ରେଜଲ୍ଟ ଚେକ୍ କରିବେ, ତାହା ଉପରେ ଯଦି ଭିଡ଼ିଓ ଦରକାର, କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓ ଏଇ ଟପିକ୍ ଉପରେ ନେଇକି ଆସିବା। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲ ସହ ଯୋଡ଼ି ରହିଥାନ୍ତୁ। ଆଗକୁ ଯାହା ବି ଆପଣଙ୍କର ରେଜଲ୍ଟ ରିଗାର୍ଡ଼ିଂ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ସେଥିପର୍ଯ୍ୟନ୍ତ ଆମ ଚ୍ୟାନେଲ ସହ ଯୋଡ଼ି ରହିଥାନ୍ତୁ। ଧନ୍ୟବାଦ।